ଆମର ଜୟପୁର ସୁଗାର କମ୍ପାନୀ ଗୋଟେ ତିଆରି ହେବାର ଥିଲା, ଯେଉଁଟାକି ତା ପାଇଁ 787 ଏକର ସେମାନେ ଲ୍ୟାଣ୍ଡ ଆକ୍ୱାର କରିଥିଲେ। ଆଉ ସେଇଟା ତ ଏଷ୍ଟାବ୍ଲିଶ ହେଲା ନାହିଁ, ଏପର୍ଯ୍ୟନ୍ତ ଫଙ୍କସନାଲ୍ ହେଲା ନାହିଁ କି କିଛି କୌଣସି ତାର କାର୍ଯ୍ୟକ୍ରମ ହେଲା ନାହିଁ। ଯାହାଫଳରେ ଆମର ସିଲିଂ ସରପ୍ଲସ୍ କେସ୍ ଗୋଟେ ଫୌଜଦାରଙ୍କ କୋର୍ଟରେ ହେଇଥିଲା 2074 ମସିହାର। ସେ କେସ୍ର ବହୁତ ଥର ଡିସ୍ପୋଜାଲ୍ ହେଇକରି ତା'ର କେତେ ଆମ ମାନେ ସରକାରଙ୍କ ହାତକୁ ଯିବ, କେତେ କେତେ ରିଟର୍ଣ୍ଣ ସେ କରିବେ, ତାଙ୍କ ପାଖରେ ଅର୍ଡ଼ରଟା ହେଇଥିଲା। ତାକୁ ଅର୍ଡ଼ରକୁ ସେ ବିଭିନ୍ନ କୋର୍ଟ ଚ୍ୟାଲେଞ୍ଜ କରୁଥିଲେ। ଇଭିନ୍ FC ମାନେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ତା ସୁପ୍ରିମକୋର୍ଟ ଘୁରେଇଥିଲା। ଆଉ ଘୁରାଇଲା ପରେ ଫାଇନାଲି 2015 ମସିହାରୁ ଆମର ହାଇକୋର୍ଟଙ୍କର, ଅନରେବଲ୍ ହାଇକୋର୍ଟଙ୍କ କେସ୍ରେ ଷ୍ଟେ ହେଇକି ପଡ଼ିଥିଲା। ତାପରେ ଆମେ ଆଡ଼ଭୋକେଟ୍ ଜେନେରାଲଙ୍କୁ ଆପ୍ରୋଚ୍ କଲା ପରେ ଏବଂ ଅନରେବଲ୍ କୋର୍ଟକୁ ଆଫିଡେଭିଟ୍ କରିଦେଲା ପରେ ସେମାନେ ତାକୁ ଲିଷ୍ଟିଂ ବି କେସ୍ ହେଲା ଆଉ ଡିସ୍ପୋଜାଲ୍ ହେଇଥିଲା। ସେ ଡିସ୍ପୋଜାଲ୍ ମୁତାବକ ଅନରେବଲ୍ କୋର୍ଟ ଅର୍ଡ଼ର କରିଥିଲେ ଯେ ତାଙ୍କର ଯେଉଁ ଆମେ ଯେଉଁ ସିଲିଂ ସରପ୍ଲସ୍ କେସ୍ ନେବୁ, 506 ଏକର ଯେଉଁ ନେବୁ, ଯେଉଁଟା ତାକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିନିଯୋଗ କରାଯିବ, ସେ 500 600 ଏକର ଜାଗାର ଯାହା ଆମର ଅଛି ଲ୍ୟାଣ୍ଡର ଯାହା ଭାଲ୍ୟୁ, ମାନେ ଇକ୍ୱିଟେବଲ୍ ରେଣ୍ଟ ଯେଉଁ କୁହାଯାଉଛି ଓଏଲ୍ଆର୍ ଆକ୍ଟ ଅନୁସାରେ, ସିଲିଂ ସରପ୍ଲସ୍ କେସ୍ ଅନୁସାରେ ଇକ୍ୱିଟେବଲ୍ ରେଣ୍ଟ ଆମେ ତାକୁ 12 ଲକ୍ଷ କେତେ 76,000, ସେଇ ଆମେ ଟଙ୍କା ତାଙ୍କୁ ଅଫର୍ କରିଥିଲୁ। ତାପରେ ଏଠି ଟାଇମ୍ ସିଡ୍ୟୁଲ୍ ଦେଇଥିଲୁ। ଆଉ ଆମର ଡେଲି ନ୍ୟୁଜ୍ ପେପର୍ ଆଉ ସେଥିରେ ପବ୍ଲିକେସନ୍ କରାହେଇଥିଲା। ତାର ଗତକାଲି ତାର ଡେଟ୍ ଷ୍ଟାଚୁଟୋରୀ ପିରିୟଡ଼ ଓଭର ହେଇଯାଇଛି। ତେଣୁ ଆମେ ଆଜିଠୁ ଦଖଲ ନେଲୁ, ଆମେ ସବୁ ଉପସ୍ଥିତିରେ ନେଉଛୁ।
ଟୋଟାଲ
ଆମର ଟୋଟାଲ 10ଟା ଗାଁ ଅଛି, 10ଟା ଗାଁ ଅଛି। ଆଉ ଟୋଟାଲ 787 ଏକର ଥିଲା, ସେଥିରୁ ଆମର 506 ଏକର ଜାଗା ସରକାରୀ ଜମି ଆମେ ସରକାରଙ୍କ ଖାତାକୁ ଗଲା, ଏଟା ପ୍ରଦର୍ଶନ କରାଗଲା।
Thank you, sir.